କୁହ।
ଭିକ୍ଷା ମାଗିବାକୁ ଗଲ?
ହଁ।
ତ ଭିକ୍ଷା ମାଗିକି ଦାଣ୍ଡରେ ଯିବା କଥା।
ହଁ ବାବା।
ତା ଘର ଭିତରକୁ ଯାଇକି ଆଖି ମାରିକି ତାକୁ ଡାଳେ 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 କଣ କରୁଛ?
କଇ ଦୁଆରେ ଭିକ୍ଷା ମାଗିବାଟା ଭୁଲ ବାବା।
ହଁ?
ଆମେ ତ ଯୋଗୀ ଲୋକ।
ତାର ତ ଆୟୁ ବୁଢୀ ନଥିଲା।
ହଁ, ଆଉ ବୁଢୀ ଥିଲା ନା ତାର?
ହଁ।
ଥିଲା ତ ଆଇ ବୁଢୀ ମିଛ କହୁଛି ବାବା।
କୋଉଠି ଥିଲା?
କଥା କଣ କି, ଆମେ ଭିକ୍ଷା ମାଗିବା ସମୟରେ ତାଙ୍କ ଦୁଆର ଯେତେବେଳେ ଯାଇକି ପହଞ୍ଚି ଯାଇଛୁ, ତା ଆଇ ବୁଢୀ ଗୋଟେ ବାଙ୍କି ବାଡି ଧରିକି ଦୁଆରେ ବସିଛି।
ହଁ। ହଁ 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 ହଁ
ମୁଁ ତା ଆଇ ବୁଢୀକି ପାସ୍ କରିକି ତାଙ୍କ ଦାଣ୍ଡ ଭିତରକୁ ଯାଇଛି ହେରି ଆଉ।
ଏ ଭୁଲ।
ଭୁଲ।
ଏ ଭୁଲ।
ବୁଢୀ ବାହାରେ ବସିଛି, ମୁଁ ପିଠା ଟିକେ ଯାଇଥିଲି ମାଗି କହୁଛି, ଏଇଟା ଭୁଲ।
ଦାଣ୍ଡ ଭିତରକୁ ଗଲ ତାଙ୍କ।
ଏଇଟା ତାହେଲେ ଭୁଲ କହୁଛି।
ଏ ଭୁଲ।
ଆଉ ତାହେଲେ କଥାଟା ଶୁଣନ୍ତୁ ତାହେଲେ। ବୁଢୀ ଦେଇପାରିବନି, ବୁଢୀ ଦେଇପାରିବନି ଯେହେତୁ ମୁଁ ଭାବିକି ଭିତରୁ ଟିକେ ଆଉ ଟିକେ ଆଗକୁ ପଳେଇଛି ଆଉ।
ହଁ ହଁ
ଯାଇ ମାଗିଛି, ମା ଭିକ୍ଷା ଗଣ୍ଡେ ଦିଅନ୍ତୁ ଆଉ।
ହଁ ହଁ
ଏ ସବୁ ଥାଳିରେ ସେଉ, ବଡ ବଡ ସେଉ ଦିଟା, କଦଳୀ, କମଳା ସବୁ ଧରିକି ଆସିଲା।